Hi friends, Jay Jagannath. Welcome to back my YouTube channel. ଆଜି ସବୁଦିନ ଭଳି ମୁଁ କଲେଜ ଯାଉଛି। ଆଜି ଗୋଟେ ଜାଗାକୁ ବୁଲାବାକୁ ନେବି, ତ ଆପଣମାନେ ଦେଖିବେ ବ୍ଲଗ୍ରେ। ତ ଆଜି ସେଠି କ'ଣ ହେଲା, କ'ଣ ଦେଖିବେ ସେଠି ଆପଣମାନେ, ତାହା ତୁମକୁ ମୁଁ ବ୍ଲଗ୍ରେ ଦେଖାଉଛି। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ମୋ ବ୍ଲଗ୍କୁ। ରହୁଛି, ଲଭ୍ you all, Jay Jagannath. Hi friends, ଆମେ ଏବେ ଯାଉଛୁ, ଆପଣ ସେ ଜାଗାକୁ ଦେଖେଇବୁ। ତ ସେ ଜାଗା ହେଉଛି, ମୁଁ ଆପଣଙ୍କୁ କହିବି ବୋଲି କହିପାରୁନଥିଲି, ସେ ଜାଗା ହେଉଛି ଇସ୍କନ ମନ୍ଦିର। ତ ରାଧାକୃଷ୍ଣଙ୍କ ମନ୍ଦିର ମୁଁ ଆଜି ତମକୁ ଦେଖେଇବି, ତାପରେ ଆପଣ ଦେଖିବେ। ଆଉ କ'ଣ ବଢ଼ିଆ ଏଇଠି ବୁଲେଇ ଟିକେ। ଦେଖୁଥାନ୍ତୁ।
ତ ଏବେ ଆମେ ଯାଉଛୁ। ସେଠି ଗଲା ପରେ ଆପଣମାନଙ୍କୁ ଦେଖିବୁ ସେ ସ୍ଥାନର ଭିଉ। ଆପଣମାନେ ଦେଖୁଥାନ୍ତୁ ମୋ ବ୍ଲଗ୍କୁ, ଆମେ କେମିତି ଯାଉଛୁ। ମାନେ ବାଲିକୁଦା ଯିବା ରୋଡ଼ଠୁ ଭାଙ୍ଗିବେ, ଗୋଟେ କମ୍ପ୍ୟୁଟର ସେଣ୍ଟର ପଡ଼ିବ। ସେ କମ୍ପ୍ୟୁଟର ସେଣ୍ଟରରୁ ବାହାରି ସାରିଲା ପରେ ଗୋଟେ ରୋଡ଼ ପଡ଼ିବ। ନହେଲେ ତୁମେ ସେ ବାଟେ ଯଦି ନ ଯାଇପାରିବ, ଓମେନ୍ସ କଲେଜ ଦେଇକିରି ବି ତୁମେ ଆ ଭିତରକୁ ଆସିପାରିବ। ଆ ଭିତରୁ ଆସିଲା ପରେ ଫାଷ୍ଟ ଗୋଟେ ବାଙ୍କ ପଡ଼ିବ, ତାପରେ ଗୋଟେ ରୋଡ଼କୁ ଗଲାବେଳେ ଆପଣ ଗୋଟେ ପୋଲଟେ ଦେଖିବେ। ତ ସେ ପୋଲ ଏବେ ଆସିନି, ଆସିଲେ ମୁଁ କହିବି। ଏବେ ସେ ପୋଲ ଆସିଲା। ସେ ପୋଲ ଦେଇ ସାରିଲା ପରେ ଡାହାଣ ହାତୀ ଗଡ଼ିଯିବେ। ଡାହାଣ ହାତୀ ଗଡ଼ିଗଲା ପରେ ସେଠୁ ଗୋଟେ ଗାଁ ପଡ଼ିବ। ଗାଁ ଭିତରେ ଗଲାବେଳକୁ ଆପଣ ଗୋଟେ ଡାହାଣ ହାତୀ, ପୁଣି ଗୋଟେ ଡାହାଣ ହାତୀ ଗଲେ ମନ୍ଦିର ଦେଖାଗଲା।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଠି ଗାଡ଼ି ରଖିଲୁ, ତାପରେ ଭିତରକୁ ଯିବୁ। ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନାହିଁ। ଆମେ ଯାଉଛୁ ମନ୍ଦିର ଭିତରେ ଦେଖିବୁନି, ବାହାର ଭିତରୁ ଦେଖେଇବୁ ଆପଣଙ୍କୁ। ଏଠି ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି।
ମନ୍ଦିର ଭିତରେ ମୋବାଇଲ ବାହାର କରିବେନି, ଯାହା ବାହାର।
ଏଠି ଚାରା ଗଛ ସବୁ ଲାଗିଛି। ଏ ମନ୍ଦିରର ଦୃଶ୍ୟ ଦେଖନ୍ତୁ ଆପଣ। ଏଠି ସାଧୁ ସନ୍ତମାନେ ଆସି ରୁହନ୍ତି। ଇଏ ତ ମନ୍ଦିରର ଭିତର, ତ ଆଲାଉ ନାହିଁ ଭିତରକୁ, ତ ଆମେ ଆପଣଙ୍କୁ ବାହାରୁ ଦେଖେଇ ଦେଉଛୁ। ଏଠି ସବୁ ସାଧୁ ସନ୍ଥମାନେ ଆସି ରୁହନ୍ତି।
ଏଠି ଦେଖ ଭଲ ବିଭିନ୍ନ ଗଛ ଲାଗିଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କାହାକୁ ସାଥିରେ ନେଇକରି ଆସିଥିଲି। ଆମେ ଆର ମୋର ହିଁ ଆସିଥିଲୁ। ଇଏ ମୋତେ, ଆମେ ଦୁଇ ଜଣ ଗାଡ଼ିରେ ଆସିଲୁ ବାଟରେ। ତ ଆପଣମାନେ ଦେଖନ୍ତୁ, ଏଠି ସବୁ ଗାଈ ମାନେ ସବୁ ଏଠି ସେବା କରୁଛନ୍ତି। ତାପରେ ଏଠି ଛଣ ଗଦା ଗାଈମାନଙ୍କ ପାଇଁ ସଞ୍ଚିତ ହେଇ ରଖାହେଇଛି। ଏଠି ସବୁ ସାଧୁ ସନ୍ଥମାନେ ରୁହନ୍ତି। ତ ବି ମୁଁ ଆସିଥିଲି ଆଗରୁ ଥରେ, ତ ଇଚ୍ଛା ହେଲା କାହିଁ ବ୍ଲଗ୍ କରିଦେବା, କରିଦେଲି। ଦେଖନ୍ତୁ ପରିବେଶ କେତେ ସୁନ୍ଦର। ଆପଣମାନେ ବି ଥରେ ବୁଲିବାକୁ ଆସନ୍ତୁ, ଦେଖନ୍ତୁ ଏ ସ୍ଥାନର ଦୃଶ୍ୟ। ଆପଣମାନଙ୍କୁ ବାହାର ଦେଖୁଛି। ତ ଆମେମାନେ ଏଥର ଠାକୁରଙ୍କ ଦର୍ଶନ କରିସାରିଲୁଣି, ଏବେ ଯାଉଛୁ। ତ ଆସନ୍ତୁ ଯିବା। ଆପଣଙ୍କୁ ତ ଦେଖେଇଦେବି ଶାଢ଼ୀ ସବୁ। ତାପରେ ଏବେ ଯାଉଛୁ ଆମେ, ଏବେ ଯାଇକିନା ଘରୁ ଯିବୁ, କଲେଜକୁ ଯିବୁ, କ୍ଲାସ୍ କରିବୁ, ତାପରେ ଆମେ ଘରକୁ ଯିବୁ। ସେ ଚପଲ ପିନ୍ଧୁଛି, ଏ ସରି, ଜୋତା ପିନ୍ଧୁଛି। ଆସ ଆସ ଜଲ୍ଦି ଆ। ବହୁତ ସୁନ୍ଦର ଜାଗା। ତ ଏଠି ସାଧୁ ସନ୍ଥମାନେ ପ୍ରବଚନ ଦେଉଛନ୍ତି, ତାଙ୍କ ବାଣୀ ଶୁଣିବ ବହୁତ ଆନନ୍ଦଦାୟକ, ଯାହା ଜୀବନକୁ ପରିବର୍ତ୍ତନ କରୁଛି ଆଉ ତମ ନୈତିକ ବିକାଶ ଘଟାଉଛି। ନିଜ ଜୀବନର ଆଦର୍ଶ, ନିଜ ଜୀବନର କର୍ମ ଆଉ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ସବୁ ଶିଖିବାକୁ ପଡ଼ିବ। ତ ଆପଣ ଥରେ ଆସନ୍ତୁ, ତାଙ୍କମାନଙ୍କ କଥା ଶୁଣନ୍ତୁ। ଯେଉଁମାନଙ୍କର ମୁଡ଼୍ ନାହିଁ, ତ ଆସିକି ଥରେ ବୁଲି ଯାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ବହୁତ ବଢ଼ିଆ ସ୍ଥାନ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ଆସନ୍ତୁ, ବୁଲିକିରି ଯାଆନ୍ତୁ। ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଏବେ ଆମେ ବାହାରିଛୁ ଘରକୁ। ଦେଖନ୍ତୁ ବିଭୁ ସାଡ଼ୁ ଆସୁଛି। ତାପରେ ଆମେ ଏବେ ଗାଡ଼ି ବ୍ୟାଗ୍ ପକେଇବୁ, ଭିତରୁ ବାହାରି। ହଁ, ଆସୁଛି। ଆମେ ଏବେ ଯିବୁ କଲେଜକୁ, ତାପରେ ଯାଇକିରି କ୍ଲାସ୍ କରିକିରି ଘରକୁ ବିଦାୟ ନେବୁ। କ'ଣ?
ଏତେ ପଇସା ନାହିଁ।
ତ ଏବେ ଆମେ ବାହାରିଛୁ ଘରକୁ ଯିବୁ ବୋଲି। ସେ ଗାଡ଼ି ବୁଲିଲା, ଆମେ ଏବେ ଯାଉଛୁ। ଦେଖିଥାନ୍ତୁ, ଏଇ ମନ୍ଦିରକୁ ଆସିବି।
ବନ୍ଦ କର।
ଏବେ ଆମେ ବାହାରିଲୁ, ଯେଉଁ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ଯାଉଛୁ। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେଥିପାଇଁ ମୁଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଦେଖନ୍ତୁ, ଏମିତି ସବୁବେଳେ ମଜା ନେଉଥାନ୍ତୁ। ମୁଁ ରଖୁଛି, ଜୟ ଜଗନ୍ନାଥ।